ଆଜି ଜାଣିବା ଆମ ଶରୀରରେ ଭିଟାମିନ୍ ସିର ଅଭାବ ହେଲେ କେଉଁ ସବୁ ରୋଗ ହୋଇଥାଏ ଓ କେଉଁ ସବୁ ଲକ୍ଷଣ ଦେଖା ଦେଇଥାଏ ଏବଂ ତା ସହିତ ଜାଣିବା ଭିଟାମିନ୍ ସି କେଉଁ ସବୁ ଖାଦ୍ୟରୁ ମିଳିଥାଏ। ଗୋଟିଏ ଦିନରେ ମହିଳାମାନଙ୍କୁ 75 ମିଲିଗ୍ରାମ ଓ ପୁରୁଷମାନଙ୍କୁ 90 ମିଲିଗ୍ରାମର ଭିଟାମିନ୍ ସି ଆବଶ୍ୟକ ହୋଇଥାଏ। ଆମ ଶରୀର ଭିଟାମିନ୍ ସିକୁ ତିଆରି କରିପାରେ ନାହିଁ କି ଏହାକୁ ଷ୍ଟୋର କରିକି ରଖିପାରେ ନାହିଁ। ସେଥିପାଇଁ ଏହାର ଅଭାବକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ଭିଟାମିନ୍ ସି ନେବା ଆବଶ୍ୟକ ହୋଇଥାଏ। ଏବେ ଜାଣିବା ଭିଟାମିନ୍ ସିର ଅଭାବ ହେଲେ କେଉଁ ସବୁ ଲକ୍ଷଣ ଦେଖା ଦେଇଥାଏ। ପ୍ରଥମଟି ହେଲା ଘା ବା କ୍ଷତ ଜାଗା ଶୀଘ୍ର ନ ଶୁଖିବା। ଦ୍ୱିତୀୟଟି ହେଲା ମାଢ଼ିରୁ ରକ୍ତ ବାହାରିବା ବା ନାକରୁ ରକ୍ତ ପଡ଼ିବା। ତୃତୀୟଟି ହେଲା ଓଜନ କମିଯିବା ଓ ଆମ ଚେହେରା ଗୁଡ଼ିକ ଶୁଖିଲା ଦେଖାଯିବା। ଚତୁର୍ଥଟି ହେଲା ହାଲିଆ ଲାଗିବା ବା ଚିଡ଼ଚିଡ଼ା ଲାଗିବା। ତାପରେ ହେଉଛି ଆଖିକୁ କମ୍ ଦେଖାଯିବା ଓ ଆମ ଶରୀରର ଇମ୍ୟୁନିଟି ପାୱାର କମିଯିବା ଇତ୍ୟାଦି ଲକ୍ଷଣ ଦେଖାଯାଏ। ଏବେ ଜାଣିବା ଭିଟାମିନ୍ ସି କେଉଁ ସବୁ ଖାଦ୍ୟରୁ ମିଳିଥାଏ। ସେଗୁଡ଼ିକ ହେଲା ଲେମ୍ବୁ, କମଳା, କ୍ୟାପ୍ସିକମ୍, ଟମାଟର, ଷ୍ଟ୍ରବେରୀ, ଲଙ୍କା, ପିଜୁଳି, କଳା କିସମିସ, ଅମୃତଭଣ୍ଡା, ଲିଚି, ବ୍ରୋକଲି, ପାଳଙ୍ଗ ଶାଗ, ମଟର, ଆଳୁ ଇତ୍ୟାଦି। ଏବେ ଜାଣିବା ଭିଟାମିନ୍ ସି କେଉଁ ସବୁ ରୋଗକୁ ଭଲ କରିଥାଏ। ଏହା ଆମ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। କ୍ୟାନ୍ସର ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏନିମିଆ ମାନେ ରକ୍ତହୀନତାକୁ ଭଲ କରିଥାଏ। ହୃଦୟ ସମ୍ବନ୍ଧୀୟ ଅନେକ ରୋଗ ହେବାରୁ ରକ୍ଷା କରିଥାଏ, ଯେପରି ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍। କ୍ଷତ ଜାଗାକୁ ଶୀଘ୍ର ଭଲ କରିଦିଏ। ଶରୀରର ଏନର୍ଜିକୁ ବଢ଼ାଇଥାଏ। ଆଇରନକୁ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ। ପ୍ରୋଟିନ୍ ଓ କୋଲେଷ୍ଟ୍ରଲକୁ ହଜମ କରାଇଥାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ଆମ ଶରୀରରେ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଲେ ଏହା ଅନେକ ଜଟିଳ ରୋଗ ହେବାକୁ ଦେଇନଥାଏ ଓ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ଏହା ଥିଲା ଭିଟାମିନ୍ ସିର ଉପକାରିତା ବିଷୟରେ।